Odisha, Taste of Odisha.
ମାଉସୀ, ଇଏ କଲରା ପତ୍ର ବିଡ଼ା କେତେ ଲେଖା?
କ'ଣ ମୁଁ ତମକୁ ମାଉସୀ ପରି ଦେଖାଯାଉଛି?
ମାନେ ପିଇସି, ଆଈ, ଖୁଡ଼ି, ମାଇଁ, ମାନେ ଅପା ହେଲେ ଚଳିବ ତ?
ଜଣା ନାହିଁ ଶୁଣା ନାହିଁ, ମାଉସୀ ପିସି ଅପା।
ଆରେ ଜଣାଶୁଣା କ'ଣ ଦରକାର, ମୁଁ ବା ଏ ଗାଁକୁ ଖାଇବାକୁ ଆସିଛି।
ଓହୋ ପୁପୁନ।
କ'ଣ ବାପା ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ କଥା ହେଇଥିଲି, ଡିପି ଦେଖି ଚିହ୍ନିଦେଲି, ଆପଣ ମୋତେ ଚିହ୍ନି ପାରୁନାହାନ୍ତି।
ଆଚ୍ଛା।
ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ଭଲ ଭଲ ସୁଆଦିଆ ଓଡ଼ିଆ ଖାଇବା ଖାଇବାକୁ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ବାଲୁଗାଁରେ। ଆଉ ଯିଏ ଆମକୁ ଏଠି ନିମନ୍ତ୍ରଣ କରିଛନ୍ତି ସିଏ ହେଉଛନ୍ତି ସ୍ୱୟଂ ଆମର ଏଇ ବନିତା ଅପା, ଯିଏକି ଆସୁ ଆସୁ ମୋତେ ଚିହ୍ନି ପାରୁନଥିଲେ, ଆଉ ଏବେ ଚିହ୍ନିଲେ। ମୋ ପାଇଁ ଭଲ ଭଲ ଖାଇବା କହିଥିଲେ କରିବେ ବୋଲି, କିନ୍ତୁ ଆଜି କ'ଣ କରୁଛନ୍ତି ଦେଖିବା। କିନ୍ତୁ ମୁଁ ତ ଦେଖିଲିଣି କ'ଣ ଆସୁ ଆସୁ ଏଠି କଲରା ପତ୍ର ମାନେ ପିତା ଖୋଇବେ। ଆଚ୍ଛା, ଏ କଲରା ପତ୍ର ଅପା ଆଜି କ'ଣ ହବ?
କଲରା ପତ୍ର ସାରୁ ଫୁଟଣ ଆଜି ହବ।
କଲରା ପତ୍ର ସାରୁ ଫୁଟଣ।
ପୁପୁନ ଚାଲ, ମାଉସୀ ଅପା ତୁମକୁ ଅପେକ୍ଷା କରିଛନ୍ତି, ବଢ଼ିଆ ବଢ଼ିଆ ଖାଇବା କରିକି ତୁମକୁ ଖୁଆଇବେ।
ହଁ, ଖୋଇବେ। ଆଉ ଡେରି କରିବାର ଅଛି, ଖାଇବା କଥା ଯେତେବେଳେ ଆସିଲାଣି ଚାଲନ୍ତୁ ଯିବା। ଏଇପଟେ ତ ଚାଲନ୍ତୁ।
ମାଉସୀ ଅପା ଦେଖ କିଏ ଆସିଲେଣି।
ମାଉସୀ ନମସ୍କାର, ଅପା ନମସ୍କାର।
ନମସ୍କାର ନମସ୍କାର।
କ'ଣ ପୁରା ବଢିଆ ଆରେଞ୍ଜମେଣ୍ଟ ଚାଲିଛି ଆଉ ଦେଖୁଛନ୍ତି ତ ପୁରା ଗାଁର ମାହୋଲ, ଗାଁ ପରିବେଶ, ପୁରା ବାଡ଼ିରେ ବସିଛନ୍ତି। ଆଉ ବାରିରେ ଦେଖନ୍ତୁ କେତେ ସବୁ ଆରେଞ୍ଜମେଣ୍ଟ ଚାଲିଛି, ସବୁ ମାଟି ପାତ୍ର ପୁରା ଟ୍ରାଡିସନାଲ, ମାନେ ଆମ ଓଡ଼ିଆ ପୁରା ଫିଲ୍ ହେଉଛି ଆଜି। ଯାହା ହଉ। ଇଏ ବନିତା ଅପା, ଏଠି ସବୁ ଟିକେ ଚିହ୍ନେଇ ଦିଅନ୍ତୁ।
ଇଏ ହେଉଛନ୍ତି ଆମର ଲିପ୍ସା ଅପା, ସିଏ ହେଉଛି ଆମର ଟୁନି ମାଉସୀ।
ଆଚ୍ଛା, ଲିପ୍ସା ଅପା, ଏ ଯୋଉ ଆମର କଲରା ଆଇଟମଟା ଯୋଉ କହୁଥିଲ, କଲରା ପତ୍ର ସାରୁ, କଲରା ପତ୍ର ସାରୁ ଫୁଟଣ ଲିପ୍ସା ଅପା କରିବେ।
ସେ ଲିପ୍ସା ଅପା କରିବେ। ହଁ।
ଆଉ ଟୁନି ମାଉସୀ କ'ଣ ଖୁଆଇବେ ମୁଁ ଆଜି?
ନଡ଼ିଆ ପୋସ୍ତ।
ନଡ଼ିଆ ପୋସ୍ତ। ହେଲେ ଇଏ ବନିତା ଅପା, ଆପଣ ମତେ କ'ଣ ଖୁଆଇବେ?
ମୁଁ ଆଜି ତମକୁ ଖୁଆଇବି ଭୃସୁଙ୍ଗା ପତ୍ର ଛୁଙ୍କ ଚିକେନ୍।
ହଁ, ଭୃଷଙ୍ଗପତ୍ର ଛୁଙ୍କ ଚିକେନ୍। ମାନେ ମୁଁ ଆସିଲା ବେଳେ ଅପାଙ୍କ ସାଙ୍ଗରେ ମଜା କରୁଥିଲି ବୋଲି ଦେଖୁନାହାନ୍ତି ଅପା ମୋର ଏଠି ମଜା କଲେଣି। ଆଉ ସେମିତି କ'ଣ ସବୁ ହୁଏ ଚିକେନ୍?
ହଁ, ତମେ ଥରେ ଖାଅ ତ।
ମାନେ ସତରେ କହୁଛନ୍ତି?
ହଁ, ସତରେ, ହଁ, ସିରିୟସଲି।
ସିରିୟସଲି? କ'ଣ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କଟାକଟି ଚାଲିଛି। ପ୍ରଥମେ ଆଜି କୋଉ ଆଇଟମ୍ ଖାଇବା କି?
ବନିତା, କଲରା ପତ୍ର ଆଣିଛ?
ହଁ ଅପା, ନେଇ ଆସେ।
ହଁ, କଲରା ପତ୍ର ଆସିଛି।
ଆହା,
ବୁପୁନ, ଚାଲ, ପ୍ରଥମେ ମୁଁ ତୁମକୁ କଲରା ପତ୍ର ସାରୁ ଫୁଟଣ ଖୁଆଇବି।
ଆରେ ବାহ। ତା ଏବେ ଆଉ ଡେରି ନ କରି ଚାଲନ୍ତୁ ଯିବା ଆଉ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଗୋଟେ ପିଓରଲି ଅଥେଣ୍ଟିକ୍ ଓଡ଼ିଆ ରେସିପି, ଯେଉଁଟାକି ହେଉଛି କଲରା ପତ୍ର ସାରୁ ଫୁଟଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅପା ଆମର ସବୁ ପ୍ରକାର ସାମଗ୍ରୀ ପୁରା ରେଡି କରିକି ରଖିଛନ୍ତି। ଆଉ ସାମଗ୍ରୀରେ ରଖିଛନ୍ତି ଆମର କଲରା ପତ୍ର, ଏଇଠି ସାରୁକୁ ମୋତେ ସିଝେଇ ରଖିଛନ୍ତି ନା?
ହଁ।
ହଁ, ମାନେ କ'ଣ ପକେଇଛନ୍ତି ନା ଖାଲି ସେମିତି ସିଝେଇ ଦେଇଛନ୍ତି?
ହଁ, ଲୁଣ ହଳଦୀ ପକେଇ ସିଝେଇଛି।
ତା ସାଙ୍ଗରେ ଆଉ ସାମଗ୍ରୀ ଅଛି, ଏଠି ଅଛି ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଆଉ ଏଠି ଅଛି ଆମର ପଞ୍ଚ ଫୁଟଣ, ଲଙ୍କା ମାନେ ଶୁଖିଲା ଲଙ୍କା, ତେଜପତ୍ର, ଲୁଣ। ମାନେ ଦେଖନ୍ତୁ ଗୋଟେ ସ୍ପେଶାଲ ରେସିପି ହେବ, ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ପ୍ରିପେୟାର ହେବ। ଆଉ ସାମଗ୍ରୀର ରଖାହେଇଛି ମାଟି ପାତ୍ରରେ, ମାନେ ପୁରା ଦେଖିଲା ବେଳକୁ ଯେମିତି ଲାଗୁଛି ଆହା, ଆମ ଆଇମା ହାଣ୍ଡିଶାଳଟା ଏଠିକି ଉଠି ଆସିଛି। ଆଉ ପ୍ରସ୍ତୁତ ହେବ ଆମର ସ୍ପେଶାଲ ରେସିପି, ଯେଉଁଟା ହେଉଛି କଲରା ପତ୍ର ସାରୁ ଫୁଟଣ। ଆଚ୍ଛା ଅପା, କେମିତି କ'ଣ ଆରମ୍ଭ କରିବା କହିଲେ?
ପ୍ରଥମେ ଆମେ କଲରା ପତ୍ରକୁ ଚୁନ ଚୁନ କରି କାଟିବା।
ହଁ, କାଟିବା ନାଇଁ କି? ନିଅନ୍ତୁ ଅପା, ଫଟାଫଟ କାଟି ଦିଅନ୍ତୁ।
ପୁପୁନ, ଏବେ ଆମେ କଲରା ପତ୍ରକୁ ଭାଜିବା।
ଆଜ୍ଞା। ଆଉ ତାହେଲେ ଚୁଲି ଲଗେଇବା, ଲଗାନ୍ତୁ।
ହଁ। ଏବେ ତେଲ ତାତିଲା, ଆମେ ଏବେ ଫୁଟଣ ପକେଇବା।
ଫୁଟଣ ଫୁଟେଇବା ତ, ଆଉ ଡେରି କାହିଁ କରିବା ମ।
ହୁଁ।
ଏ ଅପା, ଫୁଟଣ ଫୁଟିଗଲାଣି ମ, ନେକ୍ସଟ କ'ଣ ପକେଇବା?
ହଁ, କଲରା ପତ୍ର। ପୁପୁନ, ହେଇଗଲା କଲରା ପତ୍ର ଭଜା, କାଢ଼ିଦେବା।
ଆଜ୍ଞା।
ଦେଖନ୍ତୁ, ମୁସମୁସ କଲରା ପତ୍ର ଭଜା ବର୍ତ୍ତମାନ କଢ଼ା ହେଇଗଲା। କଂସା କଂସା ପଖାଳ ଆଜ୍ଞା ଉଠିଯିବ ଏମିତି। ଇଏ ଅପା, ଏବେ କ'ଣ କରିବା କହିଲେ?
ତେଲ ପକେଇ ଜିରା ପକେଇବା।
ହଁ,
ପୁପୁନ, ସାରୁ ପକେଇଲ।
ଓକେ, ବର୍ତ୍ତମାନ ଆମେ ସାରୁ ପକେଇବା। ଯୋଉ ସିଝା ସାରୁରେ ଲୁଣ ହଳଦୀ ପକାଇ ସିଝା ହେଇକି ଚୋପା ଛଡ଼ା ହେଇ ରଖା ହେଇଛି, ସେଇଟା ବର୍ତ୍ତମାନ ପଡ଼ିଗଲା। ବାহ, ଆପଣମାନେ ଜାଣିଛନ୍ତି ଗାଁରେ ସାରୁର ବହୁତ ଚାହିଦା, କାରଣ ସାରୁର ରେସିପି ସ୍ପେଶାଲି ଗାଁରେ ବେଶୀ କରାଯାଏ। ଆଉ ସାରୁ ସାଙ୍ଗରେ ଏବେ ଯେତେବେଳେ କଲରା ପତ୍ର ଭଜା ହେଇକି ପଡ଼ିଯିବ, ସେ ପୁଣି ଯେଉଁ ଫୁଟଣଟା ଫୁଟା ହେଇଯାଇଛି ନା, ହା, ତା ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି। ଆଉ ବେଶୀ ସମୟ ନୁହଁ, ମୋତେ ଲାଗୁଛି ଅଳ୍ପ ସମୟରେ ହେଇଯିବ, କାରଣ ପ୍ରୋସେସ୍ ତ ସରି ସରି ଆସିଲାଣି। ଆଉ ସାମଗ୍ରୀ ରହିଲା ଆମର ଏଇ ଯେଉଁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ପଡ଼ିଗଲେ ତ ହେଲା। ଆଉ ଆଚ୍ଛା ଅପା, ଏବେ ପକେଇବା?
ହଁ।
ହଁ, ତାହେଲେ ଆରମ୍ଭ କରିବା ହଳଦୀ ଗୁଣ୍ଡରୁ। ଟିକେ କଲରଟା ଚେଞ୍ଜ ହେଇଯାଉ, ତା ସାଙ୍ଗରେ ଟିକେ ଲଙ୍କା ଗୁଣ୍ଡ ବି ପକେଇଦେବା। ଅପା, ଲଙ୍କା ଗୁଣ୍ଡ ଟିକେ ଅଧିକା ପକଉଛି, ମୁଁ ବା ରାଗ ଖାଏ।
ହଁ, ପକା।
ଲୁଣ କ୍ୱାଣ୍ଟିଟି ଦେଖି କଲରା ପତ୍ର ଏଇଟା ହଉ, ଏତିକି ଲୁଣ ହେଇଯିବ।
ପୁପୁନ, ଟିକେ ପାଣିଟା ଦେଲ।
ଆଜ୍ଞା, ହଉ ହଉ। ଇଏ ଆଚ୍ଛା ଅପା, ଇଏ ପାଣି ତ ଦେଇଦେଲେ, ଏବେ କ'ଣ ଏଇ ଯେଉଁ କଲରା ପତ୍ର ଆମେ ଭାଜି ରଖିଥିଲେ ପକେଇବା?
ମସଲା ପାଣିଟା ଟିକେ ଫୁଟୁ, ତାପରେ ପକେଇବା।
ତାପରେ ପକେଇବା।
ପୁପୁନ, ଦେଖୁଛ କେମିତି ଫୁଟୁଛି?
ଆଜ୍ଞା, ଯୋଉ ଝୋଳଟା ପୁରା ରସିଲା ରସିଲା ହେଇଛି, ଝୋଳ ଦେଖି ଆଜ୍ଞା ପାଟିରୁ ଲାଳ ଗଡୁଛି, ଅପେକ୍ଷା କରି ହଉନି। ଅପା, କେତେ ଜଲ୍ଦି ଟିକେ ସାରିବେ କହିଲେ?
ଆମେ ଯେଉଁ କଲରା ପତ୍ରକୁ ପଞ୍ଚଫୁଟଣ କରିଛେ, ତାକୁ ତା ଦେହରେ ପକେଇବା।
ହଁ, ପକେଇବା ତ
ହଁ। ପୁପୁନ, ଏବେ କଲରା ପତ୍ର ସାରୁ ଫୁଟଣ ହେଇଗଲା।
ଆଜ୍ଞା। ହଁ,
ମୁଁ ଦଉଛି, ଏବେ ଖାଇବ।
ଆଉ ଡେରି କରିବାର ଅଛି, ଫଟାଫଟ ଦିଅନ୍ତୁ, ଟେଷ୍ଟ କରିବା କେମିତି ହେଇଛି ଦେଖିବା ନା। ଆଉ ମାଟି ପାତ୍ରରେ ଖାଇବା, ନିଅନ୍ତୁ।
ପୁପୁନ, ଖାଇଲ?
ହଁ,
କଲରା ପତ୍ର ସାରୁ ଫୁଟଣ କେମିତି ହେଇଛି?
ଆହା, କେମିତି ହେଇଛି କ'ଣ ଦେଖନ୍ତୁ, କଲରା ପତ୍ର ସାରୁ ଫୁଟଣ ପୁରା ପିଓରଲି ଅଥେଣ୍ଟିକ୍ ଓଡ଼ିଆ ଖାଇବା ଆଜ୍ଞା। ଏମିତିଆ ଖାଇବା ଆପଣ କେଉଁଠି ପାଇବେନି, ଆପଣ ୟୁଟ୍ୟୁବରେ ଖୋଜନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ। ଯାହା ହଉ ଅପା ଆମର ବଢ଼ିଆ କରି ବନେଇଛନ୍ତି, ଏବେ ଟେଷ୍ଟ କରିବା। ଦେଖନ୍ତୁ ବର୍ତ୍ତମାନ ଯେଉଁ ସାରୁକୁ ଚକଟିକି ଟିକେ ସେ ଝୋଳ ସାଙ୍ଗରେ ଖାଇବେ ନା,
କେମିତି ହେଇଛି ପୁପୁନ?
ଆহ ଅପା, ପୁରା ଜମି ଯାଇଛି, ଭାରି ସୁଆଦିଆ ହେଇଛି। ପୁରା ଆମ ଓଡ଼ିଆ ଘରର ଖାଇବା, ଅଥେଣ୍ଟିକ୍ ଓଡ଼ିଆ ରେସିପି, ଅଥେଣ୍ଟିକ୍ ଓଡ଼ିଆ ଖାଇବା, ମାନେ ଏତେ ଟେଷ୍ଟି ହେଇଛି। ନର୍ମାଲି ଆପଣ କ'ଣ ନା ଆମେ ସାରୁର ରେସିପି ଖାଉଛନ୍ତି, ଆମେ କ'ଣ କଲରା ପତ୍ରକୁ ବାଟିକି ପିଠଉ କରି ଖାଉଛନ୍ତି, ଭାଜିକି ଖାଉଛନ୍ତି। ଯେହେତୁ କଲରା ପତ୍ର ପଡ଼ିଛି ଟିକେ ପିତା ପିତା ତ ଲାଗୁଛି, କିନ୍ତୁ ସେ ପିତାଟା ହିଁ ଭାରି ଟେଷ୍ଟି କରାଉଛି। ଆଉ ସାରୁ ସହିତ ଏହାର କମ୍ବିନେସନ୍ ପୁରା ୟୁନିକ୍ ଆଜ୍ଞା। ଆମ ଓଡ଼ିଆ ଘରର ଖାଇବା ମିସ୍ କରିବେନି। That two ଆକୁ ଆପଣ ଉଷୁନା ଭାତ ସାଙ୍ଗରେ ଖାଇବେ ବଢ଼ିଆ ଲାଗିବ, ଆପଣ ପଖାଳ ସାଙ୍ଗରେ ବି ଖାଇପାରିବେ। ଆଉ ଗୋଟେ କଥା ଜାଣିଛନ୍ତି, ଆ ଦେହରେ ଟିକେ ଯଦି ଆପଣ ଚୁଙ୍ଗୁଡ଼ି ଶୁଖୁଆ ଭାଗି ପକେଇଦେବେ ନା, ଆହା, ଚୁଙ୍ଗୁଡ଼ି ଶୁଖୁଆ ସାଙ୍ଗକୁ ତ ଏ ପୁରା ଜଳିବ। ଆଉ ଯଦି ଆପଣ ନନ୍ ଭେଜିଟେରିଆନ୍, ଟିକେ ଚୁଙ୍ଗୁଡ଼ି ଶୁଖୁଆ ଭାଜିକି ଏଥିରେ ପକେଇ ଦିଅନ୍ତୁ, ଆର ମଜା ନିଅନ୍ତୁ। ଯଦି ଆପଣ ଭେଜିଟେରିଆନ୍, ଯେମିତି ଅପା ଆମର ଶିଖେଇଲେ ପୁରା ଅଥେଣ୍ଟିକ୍ ଓଡ଼ିଆ ପ୍ରୋସେସ୍ରେ କରନ୍ତୁ, ଆଉ ଉଷୁନା ଭାତ ହଉ କି ପଖାଳ ଏନ୍ଜୟ କରନ୍ତୁ ଆଜ୍ଞା। ଟେଷ୍ଟି ଟେଷ୍ଟି କଲରା ପତ୍ର ସାରୁ ଫୁଟଣ, ଆହ ଜମିଗଲା ଆଜ୍ଞା।
ସାରୁ ଫୁଟଣ।
କଲରାପତ୍ର ସାରୁ ଫୁଟଣ। ସାରୁକୁ ଲୁଣ ପକାଇ ସିଝାଇ ଚୋପା ଛଡ଼ାଇ ରଖନ୍ତୁ। କଲରା ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଫୁଟାଇ କଟା କଲରା ପତ୍ରକୁ ପକାଇ ଭାଜି ଦିଅନ୍ତୁ। ଏହାପରେ ପୁଣି କରେଇରେ ତେଲ ଗରମ କରି ଜିରା ଫୁଟାଇ ସେଥିରେ ସିଝା ସାରୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଓ ପାଣି ଦେଇ ଗୋଳାନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ଭଜା କଲରା ପତ୍ର ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ କଲରା ପତ୍ର ସାରୁ ଫୁଟଣ।
ଏବେ ମୋ ସହିତ ଅଛନ୍ତି ଟୁନି ମାଉସୀ, ଯିଏକି ନଡ଼ିଆ କୋରାରେ ଭାରି ବ୍ୟସ୍ତ। ଆଉ ମୋତେ କହିଥିଲେ ଆଜି ଖୁଏଇବେ ନଡ଼ିଆର ପୋସ୍ତ। ଆମେ ତ ଖାଇଛନ୍ତି ଆଳୁର ପୋସ୍ତ, ଜହ୍ନିର ପୋସ୍ତ, କିନ୍ତୁ ଏ ନଡ଼ିଆ ପୋସ୍ତଟା କେତେ ଟେଷ୍ଟି ହେଉଛି ଆଉ ତାର ରାନ୍ଧିବା ଶୈଳୀ କ'ଣ, ପ୍ରୋସେସ୍ କ'ଣ, ସେଇଟା ଆଜି ଆମେ ଦେଖିବା, ଶିଖିବା ଆଉ ଖାଇବା। କିନ୍ତୁ ତା ଆଗରୁ ଟୁନି ମାଉସୀଙ୍କ ନଡ଼ିଆ କୋରାଟାକୁ ସାରିଦେବା। ମାଉସୀ, କୋରା ଚାଲୁ।
ପୁପୁନ, ଏବେ ନଡ଼ିଆ କୋରା ସରିଗଲା।
ନଡ଼ିଆ କୋରା ହେଇଗଲା, ଆଉ ଏବେ କ'ଣ କରିବା?
ହଁ, ନଡ଼ିଆ ପୋସ୍ତ ହବ ଆଉ।
ବର୍ତ୍ତମାନ ଦେଖନ୍ତୁ, ମାଉସୀ ଆମର ନଡ଼ିଆକୁ କୋରିଦେଲେ। ବର୍ତ୍ତମାନ ପୋସ୍ତ ବି ଏଠି ଭିଜେଇକି ରଖିଛନ୍ତି, ଯେଉଁଟାକି ନଡ଼ିଆ କୋରା ସାଙ୍ଗରେ ମିଶେଇକି ବାଟିଦେବେ। ତା ସାଙ୍ଗରେ ବିଭିନ୍ନ ପ୍ରକାର ସାମଗ୍ରୀ, ଏଠି ଜିରା ରଖିଛନ୍ତି, ଗୋଟା ଜିରା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ ମାଉସୀ, ନଡ଼ିଆ କୋରା ତ ସଇଲା, ତାକୁ ରଖିଦିଅନ୍ତୁ।
ହଁ, ହଉ, ବାଟିବା ଶିଳରେ ବଟା ହବ।
ଏବେ ଚାଲନ୍ତୁ ଯିବା ବାଟିବା। କେଉଁ ଶିଳରେ ବାଟିବେ? ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବାଟିବେ ମାଉସୀ ଆମର।
ପୁପୁନ, ଜାଗାଟା ଦେଲ, କାଢ଼ିଦେବା।
ବଟା ହେଲାଣି?
ହଁ।
ହଉ, ଏଇଠି ରଖିଲି, କାଢ଼ନ୍ତୁ।
ପୁପୁନ, ପୋସ୍ତ ଟିକେ ବାଟିଦେବା।
ଆଜ୍ଞା, ପୋସ୍ତ ବାଟିବା।
ଆଜ୍ଞା।
ନଡ଼ିଆ ବଟା ସରିଲାଣି, ଆଉ ଡେରି କାହିଁ କରିବା? ନିଅନ୍ତୁ, ପୋସ୍ତ ବାଟିଲେ। ଆରେ ବାহ!
ପୁପୁନ, ବଟା ସରିଗଲା ପୋସ୍ତ।
ଆଜ୍ଞା, ପୋସ୍ତ ବଟା ସରିଗଲା।
ହଁ।
ଆଉ ତାହେଲେ ଆମେ ତା ପୋସ୍ତକୁ ରଖିଦେବା, ଅଲଗା ରଖିବା ନା ଏଥିରେ ପକେଇଦେବା?
ହଁ, ଏଇଥିରେ ଏଥିରେ ହେବ, ମିଶା ହବ ତ ସବୁ।
ଏଇଥିରେ ମିଶା ହବ ତ, ଆଉ କ'ଣ? ହଉ, ଦିଅନ୍ତୁ, ରଖନ୍ତୁ।
ସବୁ ମସଲା ମିଶା ହବ ତ।
ହଉ। ଆଚ୍ଛା ମାଉସୀ, ଆଉ କ'ଣ ମସଲା ମସଲି ସେଥିରେ ପକେଇବା?
ଲଙ୍କାଗୁଣ୍ଡ, ତାପରେ ହଳଦୀ ସବୁ ଏଇଥିରେ ପଡ଼ିକି ସେଇଟା ଗୋଳିଆ ହବ।
ସେସବୁ ପଡ଼ିବ ସେଥିରେ? ଆଉ କହୁନାହାନ୍ତି। ତାପରେ ଲୁଣ ଟିକେ ପକେଇବା କହୁଛନ୍ତି।
ଲୁଣ ଟିକେ,
ତାପରେ ଆମର ରହିଲା ହଳଦୀ ଗୁଣ୍ଡ।
ହଳଦୀ ସବୁ ଗୋଳେଇଦେବା।
ହଁ,
ପୁପୁନ, ଏବେ ଗୋଳା ସରିଗଲା, ଆଉ ଚୁଲି ଲଗେଇବା।
ଆଉ ଡେରି କରିବାର ଅଛି? ଏ ତ ବଢ଼ିଆ ଭାବରେ ଗୋଳେଇ ହେଇଗଲାଣି।
ହଁ। ହଁ,
ତାପରେ ଚୁଲି ଲଗେଇ ଆମେ ପୋସ୍ତ କରିବା, ଆଉ କ'ଣ? ହଉ ମାଉସୀ, ଦିଅନ୍ତୁ।
ପୋସ୍ତ କରିବା। ହଁ। ତେଲ ତାତିଗଲା।
ହଁ,
ପୁପୁନ, ଜିରାଟା ଦେଲ।
ଜିରା ଫୁଟିଗଲା।
ଜିରା ଫୁଟିଗଲା।
ଆମର ଯେଉଁ ଗୋଳେଇକି ରଖିଥିଲେ ପୋସ୍ତ ଆଉ ନଡ଼ିଆର କୋରା, ତା ଦେହରେ ସବୁ ହଳଦୀ, ଲଙ୍କାଗୁଣ୍ଡ ଯେଉଁ ଗୋଳା ହେଇଥିଲା, ଲୁଣ ଫୁଣ, ସେଇଟା ପକେଇଦେବା ଏବେ।
ନଡ଼ିଆ ପକେଇଦେବା। ଟିକେ ପୁପୁନ, ପାଣି ଦିଅ।
ପାଣି ଟିକେ ଦେବା ନାଇଁ କି?
ହଁ, ପାଣି ଟିକେ ଦେଲେ ଟିକେ ସେ ସିଝିଯିବ ଟିକେ, ଅଳ୍ପ ଟିକେ।
ଦେଖନ୍ତୁ, ଏଇଟା ପୁରା ଇଜି ଆଇଟମ୍।
ହଁ।
କେତେ ବଢ଼ିଆ ଦେଖାଯାଉଛି, ତା ଟେକ୍ସଚରଟା ଦେଖନ୍ତୁ। ଆପଣ ଏମିତି ଥରେ ଦେଖିଲେ ମନେ ରଖିଦେବେ। ଆଉ ବନେଇବା ପ୍ରୋସେସ୍ ତ ବହୁତ ଇଜି, ବଟ୍ ଦେଖିବାର କଥା ରହିଲା କେତେ ଟେଷ୍ଟି ଲାଗୁଛି।
ପୁପୁନ, ଏ ପୋସ୍ତ ହେଇଗଲା।
ଆଉ ଭୋକ ତ ହଉଥିଲା, ଠିକ୍ ଟାଇମ୍ରେ ନଡ଼ିଆ ପୋସ୍ତ ରେଡ଼ି ହେଇଯାଇଛି। ଆଉ ଡେରି କାହିଁ କରିବା, ଖାଇଦେବା ଆଉ।
ହଁ, ଏଥରକ ଖାଇଦେବା।
ହଁ, ହଉ ହଉ, ତାହେଲେ ଦିଅନ୍ତୁ।
ପୁପୁନ, ଖାଇଲା।
ନଡ଼ିଆ ପୋସ୍ତ ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଏବେ ଖାଇବା। ମାଉସୀ ଆମର ଚାମଚ ଦେଲେଣି, ଚାମଚ ଦେଲେଣି ଯଦି ଗରମା ଗରମ ପୋସ୍ତକୁ ଟିକେ ଥଣ୍ଡା କରିକି ଖାଇବା। ଟେଷ୍ଟଟା ଭାରି ବଢ଼ିଆ ହେଇଛି ମାଉସୀ, ପୁରା ଆମ ଓଡ଼ିଆ ଘରର ଖାଇବା, ଟିପିକାଲ ଓଡ଼ିଆ ଖାଇବା ଆଜ୍ଞା। ମୁଁ ତ ଆଜ୍ଞା ବିଲିଭ୍ କରିପାରୁନି ନଡ଼ିଆ ଆଉ ପୋସ୍ତକୁ ନେଇ ଏମିତି ବି ଗୋଟେ ରେସିପି ହେଇପାରେ, ତା ପୁଣି ଏତେ ଇଜିଲି ଆଉ ଜଲ୍ଦି ବି ହେଇଗଲା। ଟେଷ୍ଟ କଥା କ'ଣ କହିବି ଆଜ୍ଞା, ଯେହେତୁ ନଡ଼ିଆ ଏଥିରେ ବଟା ହେଇଛି, ସେ ନଡ଼ିଆଟା ଯେତେବେଳେ ଆପଣ ଫୁଟେଇ ଦେଲେନି କି ଛୁଙ୍କ କରିକି, ସେ ଯେଉଁ କ୍ରିମି ଫ୍ଲେଭରଟା ପୁରା ଆସିଯାଉଛି, ନଡ଼ିଆର ଫ୍ଲେଭର ପୁରା ରହିଛି। ଯେହେତୁ ପୋସ୍ତ ଆପଣ ବାଟିଛନ୍ତି, ପୋସ୍ତ ତ ବଢ଼ିଆ ଲାଗୁଛି, ତା ସାଙ୍ଗେ ଯେଉଁ ଛୁଙ୍କ ଆପଣ ଦେଲେ, ସେ ଯେଉଁ ଜିରାଟା ଯେତେବେଳେ ପାଟିକୁ ଆସୁଛି ନା, ସେ ଗୋଟେ ଡିଫରେଣ୍ଟ ଗୋଟେ ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟା ଟେଷ୍ଟକୁ ବଢ଼ାଉଛି। ଆପଣ ଏମିତି ଗୋଟେ ଇଜି ରେସିପି ଯଦି ଫଟାଫଟ ଘରେ ବନେଇବା ପାଇଁ ଚାହୁଁଛନ୍ତି, କାରଣ ଆପଣଙ୍କ ଘରକୁ ହଠାତ୍ କୁଣିଆ ପଳେଇ ଆସିଲେ, ଆପଣ କ'ଣ ଗୋଟେ ୟୁନିକ୍ ରେସିପି ତାଙ୍କୁ କରିକି ଦେବେ, ଆଉ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଏମିତି ଗୋଟେ ରେସିପି ବନାନ୍ତୁ ଆଉ ତାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ୟୁନିକ୍ ହେବ, ଟେଷ୍ଟି ହେବ, that two typical Odia ଖାଇବା ଆଜ୍ଞା। ନଡ଼ିଆ ପୋସ୍ତ ଟେଷ୍ଟରେ ବେଷ୍ଟ।
ନଡ଼ିଆ ପୋସ୍ତ। ନଡ଼ିଆକୁ କୋରି ଶିଳରେ ବାଟି ଦିଅନ୍ତୁ। ପୋସ୍ତକୁ ପାଣିରେ ବତୁରାଇ ବାଟି ଦିଅନ୍ତୁ। ବଟା ନଡ଼ିଆରେ ପୋସ୍ତ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଜିରା ଫୁଟାଇ ନଡ଼ିଆ ପୋସ୍ତ ଚକଟାକୁ ପକାଇ ଭାଜନ୍ତୁ। ନଡ଼ିଆ ପୋସ୍ତ ଚକଟା ଭାଜି ହୋଇଯିବା ପରେ ସେଥିରେ ପାଣି ଦେଇ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ନଡ଼ିଆ ପୋସ୍ତ।
ଏବେ ଆମେ ଖାଇବା ଭୃଷଙ୍ଗ ପତ୍ର ଛୁଙ୍କ ଚିକେନ୍। ଦେଖିବା କେତେ ଟେଷ୍ଟି ହେଉଛି ଆଉ କେତେ ବଢ଼ିଆ ହେଉଛି ଆଉ ତାର ପ୍ରୋସେସଟା କ'ଣ। ତା ପାଇଁ ଦେଖନ୍ତୁ ବନିତା ଅପା ଆମର କେତେ ସବୁ ସାମଗ୍ରୀ ରଖିଛନ୍ତି, ପୁରା ରେଡ଼ି କରି। ଏଠି ଚିକେନ୍ ରଖିଛନ୍ତି, ତା ସାଙ୍ଗରେ ଭୃଷଙ୍ଗ ପତ୍ର, ପିଆଜ, ରସୁଣ, ଅଦା ସବୁ ରେଡ଼ି କରି ରଖିଛନ୍ତି। ହେଲେ ଅପା, ଆଉ ଡେରି ନକରି ଟିକେ କୁହନ୍ତୁ କେମିତି କ'ଣ ଆମେ ଆରମ୍ଭ କରିବା।
ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତାକୁ ଭଲରେ ମିଶେଇକି ତାକୁ ଟିକେ ଭାଜିଦେବା।
ହଁ, ଆଚ୍ଛା, ହୁଁ, ଆଚ୍ଛା ଅପା, ମସଲା ମସଲି ଗୋଟେ ଗୋଟେ ଦେବି।
ହଁ, ଦିଅ।
ଆଗେ ହଳଦୀ ଗୁଣ୍ଡରୁ ଆରମ୍ଭ କରୁଛି, ତାପରେ ଲଙ୍କା ଗୁଣ୍ଡ,
ହଁ।
ଲୁଣ ଟିକେ ଦଉଛି।
ହଁ, ଲୁଣ ବି ପକା।
ପଡ଼ିବ ଲୁଣ।
ହଁ, ଅଦା ରସୁଣ ବଟାଟା ବି ଦେଇଦିଅ ଟିକେ।
ଆଚ୍ଛା, ଏଇଟା ଅଦା ରସୁଣ ବଟା ନାଇଁ?
ହୁଁ। ପୁପୁନ, ତାକୁ ଟିକେ ଭଲ ଭାବରେ ଗୋଳେଇବାକୁ ପଡ଼ିବ, କଲେ ଯାଇକି ୟା ସହିତ ମିଶିଯିବ।
ହୁଁ, ହଁ, ମସଲା ଗୁଡ଼ା ମିଶିଯିବ।
ହଁ।
ଯେହେତୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ କରୁଛୁ, ତ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ କରିଦେଉଛୁ। ଯଦି ଆପଣ ୟାକୁ ମସଲା ଗୁଡ଼ା ଗୋଳେଇକି ସବୁ ରଖିଦେବେ, ତାହେଲେ ଆହୁରି ଭାରି ବଢ଼ିଆ ହେବ। ମ୍ୟାରିନେଟ୍ ହେଇଗଲେ ମସଲା ଗୁଡ଼ା ତା ଭିତରୁ ଆବଜର୍ଭ କରିନେଇଯିବ, ଭାରି ଟେଷ୍ଟି ହେବ।
ପୁପୁନ, ଏବେ ଚୁଲି ଲଗେଇକି ଅଳ୍ପ ତେଲରେ ଆକୁ ଟିକେ ଭାଜିବା।
ହଁ ହଁ, ଆକୁ ଫ୍ରାଏ କରିବା।
ହଁ।
ତାର ପ୍ରୋସେସ୍ ଦେଖନ୍ତୁ କେତେ ବଢ଼ିଆ। ବର୍ତ୍ତମାନ ଆମେ ଚୁଲି ଲଗେଇ ଆକୁ ଭାଜିବା।
ଏବେ ଆମେ ଚିକେନକୁ ଭାଜିବା।
ଆଉ ଭାଜୁନାହାନ୍ତି, ଆଉ କାହିଁ ଅପେକ୍ଷା କରୁଛନ୍ତି?
ପୁପୁନ,
ଚିକେନ୍ ଭଜା
ଚିକେନ୍ ଭଜା କେମିତି ଦେଖାଯାଉଛି ଦେଖ।
ଆহ, ପୁରା ମସ୍ତ ଦେଖାଯାଉଛି, ଖାଇବାକୁ ଇଚ୍ଛା ହଉଛି।
ହଉ ଟିକେ।
ଏ ଛୁଙ୍କ କେତେବେଳେ ଦିଆହବ?
ହଁ, ଏବେ ତମେ ଟିକେ ଧର, ତାକୁ ବାହାର କରିଦେଇ ଛୁଙ୍କ ଦେବା।
କାଢ଼ିଦେବା।
ହଁ।
ଦେଖନ୍ତୁ, ଆମର ଚିକେନ୍ ଭାଜି ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଏ ଅପା, ଇଏ ତ ବଢ଼ିଆ ଭାବରେ ଚିକେନ୍ ଭଜା ହେଇଗଲା, ଏବେ ଛୁଙ୍କ କେମିତି ଦେବା?
ହଁ। ହୁଁ। ଆଉ ଏଇଟା ବାହାର କରିକି ପଲମଟା ବସ।
ହଉ,
ପୁପୁନ, ଏବେ ଛୁଙ୍କ କରିବା, ଟିକେ ସବୁ ପକେଇଦେଲ।
ହଁ, ଆଚ୍ଛା ହଉ, ତାହେଲେ ପ୍ରଥମେ ଆମେ ପକେଇବା ଶୁଖିଲା ଲଙ୍କା, ତାପରେ କଟା ପିଆଜ, ଅଦା ରସୁଣ ଟିକ ଟିକ ହେଇ କଟା ହେଇଛି, ସେଇଟା ବି ପକେଇଦେବା। କଞ୍ଚା ଲଙ୍କା ଆଜ୍ଞା, ବାহ, ଦେଖୁଛନ୍ତି?
ପୁପୁନ, ଏବେ ହେଇଗଲାଣି, ଭୃଷଙ୍ଗ ପତ୍ର ପକେଇବା।
ପିଆଜ ଜରିଗଲାଣି ନାଇଁ କି?
ହଁ, ଗ୍ୟାସଟା।
ଆଉ ତାହେଲେ ମଝି ଟିକେ ଖାଲି କରୁନାହାନ୍ତି।
ହଁ।
ବର୍ତ୍ତମାନ ଭୃଷଙ୍ଗ ପତ୍ର ଛୁଙ୍କ ଦେବା, ଯୋଉଟାକି ହେଉଛି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ।
ପୁପୁନ, ଚିକେନ୍ ଭଜାଟାକୁ ପକେଇ ଦିଅ।
ହଁ, ମାନେ ଇଏ ଆମର ଛୁଙ୍କ ରେଡ଼ି ହେଇଗଲାଣି।
ହଁ।
ଏତେ ଜଲ୍ଦି ହେଇଗଲା, ଆଉ ଡେରି କରିବାର ଅଛି, ପେଟ ପୂଜା କରିବା, ମୁଁ ଡେରି କରିବି? ବାহ, ବଢ଼ିଆ ବାସ୍ନା ହେଲାଣି।
ହଁ।
ଆଉ କ'ଣ ହେଲାଣି ନା ନାଇଁ? ହଁ, ଆଉ ଦଉନାହାନ୍ତି, ଭୋକ ହେଲାଣି।
ହଁ, ହେଇଗଲାଣି ବା। ହଁ, ଦେ।
ମୁଁ ତ ବିଭିନ୍ନ ପ୍ରକାର ଆଇଟମ୍ ଖାଇଛି, କିନ୍ତୁ ଇଏ ରେସିପି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନିଆରା ଆଜ୍ଞା, ସବୁଠୁ ଟେଷ୍ଟ କରେଇଛି ୟାକୁ। ଏଥିରେ ଯେଉଁ ଲାଷ୍ଟରେ ଛୁଙ୍କଟି ଦିଆହେଇଛି, କାରଣ ଏହାର ପ୍ରୋସେସ୍ ହେଉଛି ବହୁତ ଇଜି। ନର୍ମାଲି ଆମେ ଚିକେନକୁ ଫ୍ରାଏ କରିଦେଲେ ଯେମିତି ଚିକେନ୍ ପକୋଡ଼ା କରନ୍ତି ସେମିତି କଲେ, ବଟ୍ ଏଥିରେ ଅଣ୍ଡା ଦିଆହେଇନି କି ଦହି ଦିଆହେଇନି। ବଟ୍ ଚିକେନ୍ ଦେଖନ୍ତୁ କେତେ ସଫ୍ଟ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ୟାର ଛୁଙ୍କ, ଯେଉଁ ଛୁଙ୍କଟା ଭୃଷଙ୍ଗ ପତ୍ର, ଅଦା, ରସୁଣ ପକେଇ ଯେଉଁ ପିଆଜରେ ଛୁଙ୍କଟା ଦେଇଦେଲେ ସେଇ ଟେଷ୍ଟଟାକୁ ବଢ଼େଇ ଦେଲା। ତେବେ ଡେରି ନ କରି ଘରେ ଏମିତି ଗୋଟେ ରେସିପି କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଭୃଷଙ୍ଗ ପତ୍ର ଛୁଙ୍କ ଚିକେନ୍।
ଭୃସଙ୍ଗ ପତ୍ର ଛୁଙ୍କ ଚିକେନ୍। ଚିକେନକୁ ଭଲ ଭାବେ ସଫା କରି ଧୋଇ ରଖନ୍ତୁ। ଚିକେନରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଅଦା, ରସୁଣ ବଟା ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମସଲା ଗୋଳାଇ ଚିକେନକୁ ପକାଇ ଭାଜନ୍ତୁ। ଏହାପରେ ପଲମରେ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା, କଟା ପିଆଜ, କଟା ଅଦା, କଟା ରସୁଣ ଓ କଟା କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ସେଥିରେ ଭଜା ଚିକେନକୁ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଭୃସଙ୍ଗ ପତ୍ର ଛୁଙ୍କ ଚିକେନ୍।
ଆଜ୍ଞା ଦେଖିଲେ ତ, କଲରା ପତ୍ରରେ ବି ହେଇପାରେ ଏତେ ସୁନ୍ଦର ଆଇଟମ୍, ତା ସାଙ୍ଗକୁ ନଡ଼ିଆ ପୋସ୍ତ, ଆଉ ଶେଷରେ ଦେଖିଲେ ତ ଚିକେନର ଗୋଟେ ୟୁନିକ୍ ଆଇଟମ୍, ତାକୁ ଆପଣ ଷ୍ଟାର୍ଟର କହିପାରିବେ, ମେନ୍ କୋର୍ସ ହିସାବରେ ବି ଖାଇପାରିବେ। ଯଦି ଆପଣମାନେ ବି ଏମିତି ସବୁ ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha, Taste of Odisha.